ହ୍ୟାଲୋ ଗେଲୁ, କ'ଣ କରୁଛ? I love you, I love you. Hello Gelu, କ'ଣ କରୁଛ? ଖାଇଲ ନା? ହଁ, ମୁଁ ଏଇଠି ଆସିକି କଥା ହଉଛି, ଆଉ କେହି ନାହାନ୍ତି, ତମେ କୁହ। ହ୍ୟାଲୋ ଗେଲୁ, ଖାଇଲ ନା? ହଁ, ତମ ଦେହ ଭଲ ଅଛି ନା? ଆଉ କୁହ କୁହ। ମୁଁ ଆଜି କଲେଜ ଯାଇନି ଆଉ। ହଁ, ଦେହ ଭଲ ଅଛି ନା? ତମେ ଆଜି କଲେଜ ଯାଇଲ, କିସ ପଢ଼ା ହେଲା? ହଁ, I love you, I love you. ହଁ, କୁହ।
ପୁପୁନୁ ଭାଇ ଯାଇକି ଝିଅଙ୍କ ସାଥିରେ କଥା ହେଉଛି। ଡେଲି ତାନେ ବିଲ ଆଡ଼କୁ ଯାଉଥିଲା। ମୁଁ ଆଜି କହୁଛି ରୁହ ଭାଉଜ କତର। ତାନେ ପୁପୁନୁ ଭାଇ ଏଇଠି ବସି କଥା ହେଉଛି ଆମ୍ବ ଗଛ ମୂଳରେ। ମୁଁ ତାନେ କହୁଛି ରୁହ ଭାଉଜଙ୍କ କତର। ଡେଲି ତାନେ ବିଲ ଆଡ଼କୁ ଯାଉଛି ସେଇ ଯୋଗୁରୁ। ଆଉ ମୁଁ କହୁଛି ଆଜି ତା ବେଳା ଖରାପ। ମୁଁ କହୁଛି।
ଆରେ ଗୌରା, କଣ ହେଲା?
ଭାଉଜ, ଚାଲ ଦେଖିବ, ପୁପୁନୁ ଭାଇ ଏଇଠି ଆମ୍ବ ଗଛ ମୂଳରେ କିଏ ଝିଅ ସାଥିରେ କଥା ହେଉଛି।
ପୁପୁନୁ?
ହଁ।
କୋଉଠି ଝିଅ ସହିତ କଥା ହଉଛି? ତମେ ଦେଖିଲେ ସତର? ଓହୋ, ସେଇଥିପାଇଁ ମୁଁ ଭାବୁଥିଲି ସବୁବେଳେ ସେ ବିଲ ଆଡକୁ କାହିଁ ଯାଉଛି। ତାହେଲେ ତାର ଏଇ ଟୁକି ଚକ୍ର ଅଛି, ତା କଥା ଆଜି ମୁଁ ନିଶ୍ଚିତ ବୁଝୁଛି। ରୁହ।
ଭାଇ ନୁହେଁ ନା, ସେଠି ଆମ୍ବ ଗଛ ମୂଳରେ ବସି କଥା ହଉଥିଲା। ମୁଁ କଦଳୀ ଗଛ ମୂଳରେ ଲୁଚିକି ଦେଖୁଥିଲି। କହୁଛି ଗେଲୁ ସୁନା ଧନ ଖାଇଛ ନା, I love you, college ଆସିବ ନା, ଏର କଥା ହଉଥିଲା। ମୁଁ ସେଠି ଲୁଚି ଦେଖିଛି, ଆସୁନ ଦେଖିବ।
ଓହୋ, ଶୁଣୁଛୁ? ଆଲେ ଶୁଣୁଛୁ ଲୋ କୁଇଲି, ସେଇଥିପାଇଁ ସବୁବେଳେ ସେ ବିଲ ଆଡ଼କୁ ପଳେଇଉଛି। ମୁଁ କହୁଛି କ'ଣ ପାଇଁ ସକାଳଠୁ ଦି ପର୍ଯ୍ୟନ୍ତ ସେ ବିଲ ଆଡ଼କୁ। ମୁଁ ଭାବିଲି ଛୁଆ ଲୋକ ଫ୍ରି ଫାୟାର କି ପବଜି ଫବଜି ଖେଳୁଥିବ ବୋଧେ। ଦେଖିଲା ବେଳକୁ ତାହେଲେ ଝିଅମାନଙ୍କ ସହିତ ରାସଲୀଳା ଚଲେଇଛି ନା। ଠିକ ଅଛି, ତା ବିଚାର ଆଜି ଆମେ କରିବା। ଚାଲ ରେ ଚାଲ, ଯିବା ଚାଲ। ଥଣ୍ଡା ଚଲେଇଛି ଆଜି, ତାର ଦିନକୁ ମୋର ଦିନ। ଝିଅମାନଙ୍କ ସହିତ କଥା ହଉଛି ନା, ମୁଁ କହୁଛି କ'ଣ ହେଲା, ସେଇଥିପାଇଁ ସକାଳୁ ତମେ ତାହେଲେ ଶୁଣୁଥିଲ, ଆଉ କ'ଣ କ'ଣ ସେମାନେ କଥା ହଉଥିଲେ?
ମୁଁ ଭାଇ କଦଳୀ ଗଛ ମୂଳରେ ବସି କହିଲେ ଖାଇଛ ନା, କଥା ହଉଥିଲେ।
ଓହୋ, କଣ ହେଲା? କଣ କାହା ସହିତ କଥା ହଉଥିଲ?
କାହା ସହିତ? ସାଙ୍ଗ ସହିତ।
ସାଙ୍ଗ ସହିତ? ଓହୋ, ସାଙ୍ଗ ସହିତ ତାହେଲେ କଥା ହଉଥିଲ। ଗୌରାରେ ସାଙ୍ଗ ସହିତ କଥା ହଉଥିଲ। ଫୋନଟା ଦିଅ।
ସାଙ୍ଗ ସାଥିରେ।
ଫୋନଟା ଦିଅ, ଫୋନଟା ଦିଅ।
ଏଇଟା ମୋ ପର୍ସନାଲ ମୋବାଇଲ, ମୁଁ କାହାକି ଦିଏନି।
ଦିଏ ଦବନି। ଟୁକି ମାନଙ୍କ ସହିତ କଥା ହଉଛ ନା, ଦିନ ରାତି ଖାଲି ଏଇ ଟୁକି ମାନଙ୍କ ସହିତ କଥା ହଉଛ। ସେଥିପାଇଁ ଆମ୍ବ ଗଛ, ବିଲ ଗଛ, ସେ କୁଆ ବୋଦା ମୂଳ ରାତି 2ଟା ଯାଏଁ ଅନେଇଲୁ, ରାତି 2ଟା ଯାଏଁ ହ୍ୟାଲୋ। ମୁଁ କହୁଛି କାହା ସହିତ ଏସବୁ ପାଲା ଚାଲିଛି। ଦେଖିଲା ବେଳକୁ ଝିଅ ମୋବାଇଲ। ଆଜି ଘର କଥାଟା ପଡ଼ିବ। ଆଜି ପାଞ୍ଚ ଜଣ ଭଦ୍ର ଲୋକ ଆଜି ସମାଧାନ ହବ।
ତମେ କୁହ, ମୁଁ କାହାକି ଡରିନି। ମୁଁ କାହାକି ଡରିନି, ତମେ କୁହ।
ଆରେ ଶୁଣିଲ, ଘରେ ନାହିଁ ଅଣ୍ଡା, ପୁଅ କହୁଛି ମୁଁ ଶ୍ରୀରାମ ପଣ୍ଡା। ଆରେ ହଉଛି ସେନି ଡ୍ରେସ୍ ଖଣ୍ଡେ ପିନ୍ଧିତେ ନାହିଁ, ଜୁତା ଖଣ୍ଡେ ପିନ୍ଧିତେ ନାହିଁ, ଚୋରି ଖଣ୍ଡେ ପିନ୍ଧିତେ ନାହିଁ, ସିଏ ସେଠି ଝିଅମାନଙ୍କ ସହିତ ରାସ ଲୀଳା ଚଲେଇବ ଏ ଛୁଆ। ଆରେ ସକାଳୁ ପୁରୁ ମୁଁ କହୁଛି ଛୁଆଟା ପାଠ ନ ପଢିକି ଆଉ ଆଜିଠୁ କଲେଜ ଯିବା ଦରକାର ନାହିଁ, କଲେଜ ଯିବା
କଣ ପାଇଁ?
ଆଜି କଲେଜ ବନ୍ଦ।
ତମେ କହିଦେ କିଏ? ଯିମି ମୁଁ।
କଣ ହେଲା?
ଆଜିଠୁ କଲେଜ ବନ୍ଦ।
ଆରେ ଗୌରା, ମତେ କହୁଛନ୍ତି ମୁଁ କହିତେ କିଏ, ମୁଁ କହିତେ କିଏ ନା। ଆଜି ସମାଧାନ ହବ।
ଆଜି କଥା ହୁଅ।
ଆଜି ଭଦ୍ର ଲୋକ ଦିଟାଙ୍କୁ ଡକାଯିବ, ତମ ମା ବାପାଙ୍କୁ ଡକାଯିବ, ଆଜି ସରପଞ୍ଚକୁ ଡକାଯିବ, ଗାଁର ଦିଟା ମାଇକି ଲୋକଙ୍କୁ ଡକାଯିବ।
ସରପଞ୍ଚକୁ ଡକା।
ଆଜି ସମାଧାନ ହବ, ହେଲା, ସମାଧାନ ଆଜି ହବ।
ତମେ କର ସମାନ।
ଚାଲ, ଭଦ୍ର ଲୋକଙ୍କୁ ଡକାଯିବ।
ଚାଲ ଚାଲ ଚାଲ, କାହାକୁ ଡରିନି ମୁଁ, ଚାଲ।
ତମେ ଡରୁନ, ଆମେ
ଏ ଭାଉଜ, ଭାଉଜ, ଚଷମାଟା ଦେଲ।
ଚଷମା?
ହଁ, ଦିଅ ଦିଅ, ଚଷମା ଦିଅ, ମୋର ଲେଟ୍ ହଉଛି, ଜଲ୍ଦି ଦିଅ।
କଣ ଦିଅଣ ଦିଅର ମଣି, ଚଷମା କଣ ଆଜି? ଆଜି କଣ ଜିନ୍ସ, ବୁଟ, ବାଇକ୍?
ଆଜଟା କ୍ଲାସ୍ ଅଛି ତ।
କଣ ହେୟାର ଷ୍ଟାଇଲ ଏମିତି କୁଣ୍ଡେଇଛ କଣ ଆଉ କିଛି?
ଆଜଟା କ୍ଲାସ୍ ଅଛି ତ, ସେଥିପାଇଁ ଯିମି ଆଉ।
ମୋ ଜଗତର ଶୁଣିନି କେ ବ୍ରହ୍ମାଣ୍ଡର ଶୁଣିନି କେ କ୍ଲାସ୍ ନେନେ ଏତେ ଷ୍ଟାଇଲ ମାରିକି ଯାଏ।
ଦିଅ ଦିଅ, ମୋର ଜଲ୍ଦି, ଲେଟ୍ ହଉଛି।
ମୁଁ ପ୍ରଥମ ଥର ଆଜି ଦେଖୁଛି।
ଦିଅ ଦିଅ, ପଇସା ଦିଅ, ପଇସା ଦିଅ। ମୋ ଭାଇ ଭାଇଙ୍କି ମାଗିଥିଲି, ପଇସା ଦିଅ, ପଇସା।
ପଇସା? ପଇସା ପତ୍ର ତ କିଛି ନାହିଁ ମୋ ପାଖରେ, 500 ଟଙ୍କାଟେ ପଡ଼ିଛି।
କଣ ପାଇଁ ନଦବ? ପଇସା ଦିଅ ଜଲ୍ଦି।
500 ଟଙ୍କାଟେ ପଡ଼ିଛି, ନିଅ, ହେଲା, ଆଉ ଅଧିକ ଦେଇ କଲେଜ ଯାଉଛି ନା ଆଉ କିଛି କଥା ଯାଉଛି। ଆଉ ତମ ଜାଗାରେ ଆମେ ତ 10 ଟଙ୍କା କି 5 ଟଙ୍କା ବି ନଉନଥିଲୁ।
ହଁ, ଅଧିକା କଥା କୁହ, ଅଧିକା କଥା କୁହ।
ଚାଲ ଚାଲ।
ଭାଉଜ, ବୋଉ, ଭୋକ ହେଲାନି, ଖାଇତେ ଦିଅ, ଖାଇତେ ଦିଅ। ଭୋକ ହେଲାନି, କିଏ ଅଛ, ଆସ।
ହଁ, ଆସିଲି। ତମେ ଏଇ କୋଉଠିକି ଯାଇଥିଲ କି?
ଏକ୍ସଟ୍ରା କ୍ଲାସେସ୍ ପୁରା ଥିଲା ଆଜି କଲେଜରେ। କେତେ ପାଠ ପଢା।
ଦିନ 4ଟା ବେଳେ ତମର ଏକ୍ସଟ୍ରା କ୍ଲାସ୍ ହଉଛି ନା?
ଆରେ ହଁ, ଆଜି ବା ଆମର ବାହାରେ ଲେକ୍ଚରର ଆସିଥିଲେ ସବୁ।
ହଁ, ମୁଁ ତ ମୂର୍ଖ ଲୋକ, ତମେ କହିବ ମୁଁ ଶୁଣିମି, ତମେ ଯାହା କହିବ ମୁଁ ତାକୁ ମଥା ପାତିକି ମାନିଯିମି। ଯେହେତୁ ତମେ ପାଠ ପଢୁଆ ଛୁଆ, ଏକ୍ସଟ୍ରା କ୍ଲାସ୍ କରତେ ଯାଇଥିବ ଆଉ।
ଆରେ, ହଁ, ମୁଁ ଏକ୍ସଟ୍ରା କ୍ଲାସେସ୍ ଥିଲା, ତମେ ବୁଝୁନା କଣ ପାଇଁ?
ହଁ।
କଣ କହିଲୁ ତୁ? ଗୋଟେ ଝିଅ ପରା ଗାଡି ପଛରେ ବସେଇକି ନେଇକି ଗଲୁ।
ଆମେ ନିଜେ ଦେଖିଛେ।
ଆରେ ନା, ମୁଁ ନ ହେଇଥିବି।
ନାଇଁ, ତୁ ନିଜେ, ଆମେ ଦେଖିଛେ ଆଖିରେ।
ଆଲୋ ବୁଢୀମା, ସତ ନା କଣ?
ହଁ, ସତରେ।
ଓହୋ, ସେଇ କଥା ମୁଁ କହୁଛି, 4ଟା ଯାଏ କଣ ପାଇଁ ଏତେ ଯାଏ, 4ଟା ଯାଏ?
ଆରେ ନା, ମାନେ ଏକ୍ସଟ୍ରା କ୍ଲାସ ଆସିଥିଲା, ତମେ ବୁଝୁନ କଣ ପାଇଁ?
ମୁଁ ଜାଣିଛି ଏକ୍ସଟ୍ରା କ୍ଲାସ ଥିଲା। ପଇସା ମୋ ପାଖରୁ 500 ଟଙ୍କା ନେଲ, ନେଇକି କେ ଝିଅଙ୍କ ପଛରେ ଖର୍ଚ୍ଚ କଲ। ଆଜି 5ଟା ଭଦ୍ର ଲୋକଙ୍କୁ ଡାକି ଦିଅ, ଗାଁର ଦି ତିନି ଜଣ।
କଣ ପାଇଁ? ତମେ ଡାକି ଦେଖିଏ, ତମେ ଡାକି ଦେଖିଏ।
କଣ କଣ?
ମୋ ଇଚ୍ଛା ଯାହା ହବ ମୁଁ ସେୟା କରିବି।
ହଁ, ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି, ଆମେ କିଛି ଜାଣିପାରୁନୁ। ତମେ ଏକା ସତିଆ, ଆମେ ସବୁ ମିଛୁଆ।
ଏ ଗୁରୁବାର ବୁଢା ଯୋଉ ସବୁ ହେଲା, ଏ ଆରି ଯୋଉ ସବୁ ହେଲା।
ଆରେ ଆରେ ଆରେ, ତାଙ୍କୁ କଣ ପାଇଁ ଠେଲୁଛ? ଆରେ, ସେ ଛୁଆ ବେଳୁ ତମକୁ ସେ ଚଡି ପିନ୍ଧା ଶିଖେଇଛନ୍ତି, ତମକୁ ଡ୍ରେସ ପିନ୍ଧା ଶିଖେଇଛନ୍ତି, ତମକୁ ତେଲ ହଳଦୀ ଲଗା ଶିଖେଇଛନ୍ତି, ତମକୁ ଚୁଡା
କଣ ପାଇଁ? ତାରି ଯୋଉ ସବୁ ହେଲା। ଆଜି ସେ କଣ କହିଲା ବୋଲି ମୁଁ ଆଜି
ଆରେ, ତା ବୁଦ୍ଧି ତମେ ତାକୁ ଏମିତି ଠେଲିବ, ପୁଣି ଏମିତି ଠେଲିବ, ପୁଣି ଏମିତି ଠେଲିବ।
ତାକୁ ଯେତେ ଥର ନ ଠେଲିଛି, ତୁ ତ ତାକୁ ଢେର ଥର ଠେଲି ସାରିଲୁଣି।
ଆଲୋ ବୁଢୀମା, ତମେ ଜାଣିନ, ମୁଁ ତାକୁ କଥାରେ କହୁଥିଲି ନା, ମୁଁ କଣ ସତରେ ଠେଲିଥିଲି?
ଠେଲି ଠେଲିକି ମାରି ଦଉନା ଆସ।
ଏଇ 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 ପିଲା ଯୋଗୁ ସବୁ ଆଜି ଏତିକି ସବୁ ନାଟକ ହେଇଛି। ଏଇ ଝିଅଙ୍କୁ ଖାଲି ନେଇକି ଯାଉଛନ୍ତି, ପାଲା ଚାଲୁଛନ୍ତି, କଲେଜ ଯାଉଛନ୍ତି ନା କଲେଜ ଯାଉଛନ୍ତି ନଲେଜ ବଢିଆ।
ଆରେ ହଁ, ମୁଁ ନେଇକି ଯିବି, ତମେ ମୋର କଣ କରିବ? ପାଲା ଚାଲିଛି ଗୋଟେ ଏଠି।
ପଡିବ, ରହ ତ।
କଣ କହିଲୁ? ଗାଁ
କଥା ପଡିବ, ରହ।
ଆରେ ମମି, ଆରେ ମମି, ମମି।
No, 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 no.
ଧାଇଁ ଆସ, ଧାଇଁ ଆସ।
ତାକୁ ତାର କିସ କରୁଛୁ?
ଦେଖନ୍ତୁ।
ମାରି ପକେଇଲା ଲୋ,
ତାଙ୍କୁ କାଇଁ ମାରୁଛୁ? ସେ ତାର କିସ କଲା? ଇଏ କିସ କଲା? ତାଙ୍କୁ କାଇଁ ମାରୁଛୁ?
ଆପଣଙ୍କର ନୟନ ପିତୁଳା କୂଳ, ଆପଣଙ୍କର ଗୋଟିଏ ବୋଲି ପୁଅ, ନୟନର ପିତୁଳା କୂଳ ନନ୍ଦନ। ସିଏ କଣ ନା କୋଉଠି ଟୁକିକି ଧରିକି 2 ଦିନ ହେଲା ଗାଡିରେ ଯାଉଛନ୍ତି, ମୋ ପାଖରୁ 5 ଟଙ୍କା ନେଇଛନ୍ତି। ସେଇ କଥା ଯେମିତି ଏମାନେ ଆସିକି କହିଲେ, ତାଙ୍କ ତଣ୍ଟିଟାକୁ ଚିପି ଦେଲେ।
ଚିପିକି ମାରି ଦେଇଥାନ୍ତା ଅସୁନିଆ।
ଏତେ ବଦମାସ ନା, ଏ ଏଇ କାମ କରୁଛୁ ନା?
କଣ ପାଇଁ? ମୁଁ କିଛି କରିନି। ମୋର ମା ଏକ୍ସଟ୍ରା କ୍ଲାସ ଆସିଥିଲା, ଇଏ ମିଛରେ ଦେଖି ଆସିକି କହୁଛନ୍ତି କି ଝିଅ।
ଆମେ ସବୁ ମିଛୁଆ, ତମେ ଏକା ସତିଆ।
ଦେଖ, ସିଏ ଗୋଟେ କଣ ଲୋକ ଆସି କଣ ପାଇଁ କହିତେ ଯିବେ କେ ଝିଅ ନେଇ ମୁଁ ବୋଲି।
ଘରକୁ ଆ, ତାପରେ ତୋ କଥା।
କ୍ଲାସ ଥିଲା ମା, ତମେ ମୋ କଥା ମାନୁନ କଣ ପାଇଁ?
ହଁ, ତମେ ଛୁଆ, ଆମେ ଜାଣିଲେ କଣ କଣ କରୁଛୁ ସବୁ ଗାଁ ସାରା ଲୋକ ଡିବି ଡିବି ହେଇ ବାଜୁଛି ବା।
କଣ ପାଇଁ ମାନୁନ? ଆରେ ନା, ମୁଁ କହୁଛି ନା, ସିଏ ବଡ ଲୋକ, କଣ ପାଇଁ କହିତେ ଯିବେ? ସେ ବଡ।